Hello students, welcome back to SP Education. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ପାଠ ମାନେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପ୍ରଶ୍ନାବଳୀ ଆଲୋଚନା କରିବା। ଠିକ୍ ଅଛି? ତ ପାଠ ଆମର ଅଲରେଡ଼ି ସରିଯାଇଛି। ଲାଷ୍ଟ କ୍ଲାସ୍ରେ ମାନେ ଗତକାଲି ଆମେ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିଛନ୍ତି। ଟୋଟାଲ୍ ପାଞ୍ଚଟି ପାର୍ଟରେ ଆମର ଚାପ୍ଟର କମ୍ପ୍ଲିଟ୍ ହେଇଛି ଏବଂ ସମସ୍ତ ପାର୍ଟ ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। ଓକେ, SP education YouTube ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ପାଞ୍ଚଟି ଯାକ ପାର୍ଟ ମିଳିଯିବ, ଯେଉଁଠିକି ଆପଣମାନେ ପୁରା ଚାପ୍ଟର ବିଷୟରେ କିଛି ନଲେଜ ପାଇପାରିବେ ଏବଂ ଚାପ୍ଟରକୁ ଭଲ ଭାବରେ ବୁଝିପାରିବେ। ଓକେ, ତ ଷ୍ଟାର୍ଟ କରିବା ପ୍ରଶ୍ନାବଳୀ। ଦେଖ ସମସ୍ତେ, 1 ନମ୍ବର କ'ଣ? ଏବଂ ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଇଭିନିଂ 8 ପିଏମ୍ରେ ଆମ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ଠିକ୍ ଅଛି? ଦେଖ, 1 ନମ୍ବର, ନିମ୍ନରେ ଦର୍ଶାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ ବୋଲି କହିଛି। କ'ଣ ସମୀକରଣ ଅଛି? 2 PbO plus C gives rise to 2 Pb plus CO2। ତାମାନେ ଏଠି କ'ଣ ଅଛି? PbO, ତା ସହିତ କିଏ? କାର୍ବନ, ଯିଏକି ପ୍ରତିକ୍ରିୟା କରୁଛି। ତ ଏଗୁଡ଼ିକ କ'ଣ ହେଲା? ସେ ପ୍ରତିକାରକ ପାର୍ଶ୍ୱ ଏବଂ ଏଇଥିରେ କ'ଣ ହେଲା? ଉତ୍ପାଦ ହେଲା। ଦେଖ, ଅପସନ୍ କ'ଣ ଅଛି ଯେ ଲେଡ୍ Pb ବିଜାରିତ ହେଉଛି। ତାପରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। କାର୍ବନ ଜାରିତ ହେଉଛି, ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି। ତ ଜାରିତ ବିଜାରିତ ଦେଇକରି ଆମର କିଛି ଅପସନ୍ ଅଛି। ତ ମନେ ରଖ, ସେ ଜାରିତ ଦେଉ କିମ୍ବା ବିଜାରିତ ଦେଉ, ସବୁଦିନେ ପ୍ରତିକାରକ ପାର୍ଶ୍ୱକୁ ଚେକ୍ କରିବ। ଉତ୍ପାଦ ପାର୍ଶ୍ୱ ଦେଇଛି, ତାମାନେ ତାକୁ ଆଖି ବୁଜିକି କ୍ରସ୍ କରିଦେବ। ହେଲା? କିଏ ଜାରିତ ହେଉଛି କିମ୍ବା ବିଜାରିତ ହେଉଛି, ସବୁଦିନେ ପ୍ରତିକାରକ ପାର୍ଶ୍ୱ ହିଁ ହେବ। ହେଲା? ଉତ୍ପାଦ ପାର୍ଶ୍ୱକୁ ବିଲକୁଲ ବି ଦେଖିବନି। ଯେଉଁଠି ଉତ୍ପାଦ ପାର୍ଶ୍ୱ ଥିବ, ତାକୁ ଏଲିମିନେଟ୍ କରିଦେବ ଇମିଡ଼ିଏଟଲି। ତ ଦେଖ, ଉତ୍ପାଦ ପାର୍ଶ୍ୱରେ କ'ଣ Pb ଏବଂ CO2 ଅଛି। କେଉଁଠି ଲେଖାଯିବ? ଏଠି Pb ଅଛି, ତ ଫାର୍ଷ୍ଟ ଅପସନ୍ ଆମର ଭୁଲ ଅଛି। ସେକେଣ୍ଡ ଅପସନ୍ ଆଉ କୋଉଟା ଭୁଲ ଅଛି? ଏଇଟା ଭୁଲ ଅଛି। ହେଲା, ଏଥିରେ ଭୁଲ ଅଛି। ବୁଝିପାରିଲ ତ? ଆଉ କ'ଣ ଅଛି? ଏଥିରେ ଠିକ୍ ଅଛି। ଏଥିରେ ଠିକ୍ ଭୁଲ ଆମେ ଜାଣିନାହାନ୍ତି ଯାଏଁ, ପରେ ଚେକ୍ କରିବା। ତ ଆମେ ଜାଣିଦେଲେ ଅଲରେଡ଼ି କ'ଣ ଯେ ପ୍ରଥମ ଦୁଇଟା ଆମର ଭୁଲ ଅଟେ। ଓକେ, 3 ନମ୍ବର ଦେଖ, କାର୍ବନ ସି ଜାରିତ ହେଉଛି। କାର୍ବନ ଜାରିତ ହେଉଛି ନା ନାହିଁ? ଦେଖ, କାର୍ବନ ହେଲା କି ସିଏ ଜାରିତ ହେଉଛି ନା ଆମେ କେମିତି ଜାଣିବା? କାର୍ବନରେ ଅକ୍ସିଜେନ୍ ମିଶିଲେ ଜାରିତ ହେଉଛି। ଦେଖ, ଏପଟେ କ'ଣ ହେଲା ନା କାର୍ବନ ଅକ୍ସିଜେନ୍ ମିଶିଲା ନା? ମିଶିଲା ନା ନାହିଁ? ଥିଲା କ'ଣ ପ୍ରତିକାରକରେ? ଖାଲି କାର୍ବନ ଥିଲା। ଉତ୍ପାଦରେ କ'ଣ ହେଇଗଲା? ସେଥିରେ ଅକ୍ସିଜେନ୍ ମିଶିକି CO2 ହେଇଯାଇଛି। ତାମାନେ କାର୍ବନ କ'ଣ ହେଇଛି ଏଠି? ଜାରିତ ହେଇଛି। ମୁଁ କହିଥିଲି, ଯଦି ଅକ୍ସିଜେନ୍ ମିଶୁଛି କିମ୍ବା ହାଇଡ୍ରୋଜେନ୍ ହରଉଛି, ତାହେଲେ ସେ ଜାରିତ ହେବ। ତ ଏଠି କାର୍ବନ କ'ଣ କରୁଛି? ଅକ୍ସିଜେନ୍ ମିଶୁଛି କାର୍ବନରେ, ତେଣୁ କାର୍ବନ ଜାରିତ ହେଉଛି। ତାମାନେ ଅପସନ୍ ସି ଠିକ୍ ଅଛି। ଅପସନ୍ ଡି ଚେକ୍ କର। ଅପସନ୍ ଡି କ'ଣ କହୁଛି ଯେ ଲେଡ୍ ଅକ୍ସାଇଡ଼୍ ବା PbO ଯିଏକି ବିଜାରିତ ହେଉଛି ବୋଲି କହିଛି। ଦେଖ, PbO ଏଠି ଅଛି, ସେ ବିଜାରିତ ହେଉଛି ନା ଜାରିତ ହେଉଛି? କ'ଣ କରିବ ନା ଉତ୍ପାଦ ପାର୍ଶ୍ୱରେ କ'ଣ କେବଳ Pb ଅଛି। ତାମାନେ PbOରୁ Pb କେମିତି ହେଲା? ଗୋଟେ ଅକ୍ସିଜେନ୍ ସେ ହରେଇ ଦେଲା। ତାମାନେ PbOରୁ କ'ଣ ହେଇଛି ନା ଅକ୍ସିଜେନ୍ ହରେଇଛି। ସେ ହରେଇଛି ମାନେ ସେ ବିଜାରିତ ହେଉଛି, ନାଇଁ କି? ତ ଏଇଟା ମଧ୍ୟ ଠିକ୍ ଅଛି। ଆମର ଅପସନ୍ ସି ଡି ଠିକ୍ ଅଛି। ତାହେଲେ ଭୁଲ କେଉଁ ଦୁଇଟା? ଅପସନ୍ ଏ ଭୁଲ, ଅପସନ୍ ଡି ଆଉ ବି ଭୁଲ ହେଲା। ତ ପ୍ରଶ୍ନ କ'ଣ ଅଛି ଯେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ ବୋଲି ଅଛି। ତ କେଉଁ ଦୁଇଟା ଠିକ୍ ନୁହଁ? ଅପସନ୍ ଏ ଏବଂ ବି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଏ ଓ ବି। ଏଇ ଦୁଇଟା କ'ଣ ଅଟେ? ଏଇ ଦୁଇଟା ଆମର ଭୁଲ ଅଟେ। ବୁଝିପାରିଲ? ଯେଉଁମାନେ ପରସ୍ପର ସହିତ ଚାଟିଂ କରୁଛ, ଚାଟିଂ ବନ୍ଦ କର। ମୋବାଇଲକୁ ଫୁଲ୍ ସ୍କ୍ରିନ୍ ମୋଡ଼୍ ରଖ। କାହିଁକିନା ଯଦି ଆପଣମାନେ ଚାଟିଂ କରିବେ, ଭଲ ପିଲାମାନେ ସେମାନେ ଡିଷ୍ଟର୍ବ ହେଉଛନ୍ତି, ସେମାନଙ୍କୁ ମନ ଲାଗିବନି। ତେଣୁ କ'ଣ କରିବ? ଚାଟିଂ ଟିକେ ବନ୍ଦ କରନ୍ତୁ। ଯଦି ଡାଉଟ୍ ଥିଲେ ପଚାରନ୍ତୁ, କମେଣ୍ଟ ସେକ୍ସନରେ ପଚାରନ୍ତୁ, କିମ୍ବା ଯଦି ପରସ୍ପର ଭିତରେ କଥା ହେବାର ଅଛି, ତ କ୍ଲାସ୍ ସରିବା ପରେ 2 ମିନିଟ୍ ମିଳିବ, ସେ ଟାଇମ୍ରେ କଥା ହେଇପାରିବେ। ତେଣୁ କ୍ଲାସ୍ ଚାଲିଥିବା ଟାଇମ୍ରେ ବିଲକୁଲ କଥା ହୁଅନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ ଲେସନ୍ ଚାଲିଛି, ସମସ୍ତେ ଧ୍ୟାନର ସହିତ ବୁଝନ୍ତୁ। ଓକେ, ଦେଖ, ପୁଣି ଥରେ କହୁଛି, ଏଥିରୁ ତ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ ପ୍ରତିବର୍ଷ ଯେ ଜାରିତ କିଏ ହେଉଛି, କିଏ ବିଜାରିତ ହେଉଛି। କେମିତି ଚେକ୍ କରିବ? ଦେଖିବ ଅକ୍ସିଜେନ୍ ମିଶୁଛି ନା ଅକ୍ସିଜେନ୍ ହରଉଛି। ଅକ୍ସିଜେନ୍କୁ ଆମେ କେମିତି ଚେକ୍ କରିବା? ଯଦି ଅକ୍ସିଜେନ୍ ମିଶୁଛି, ତାହେଲେ ସେ ଜାରିତ ହେଉଛି। ଅକ୍ସିଜେନ୍ ସେ ହରଉଛି, ତାମାନେ ବିଜାରିତ ହେଉଛି। ତାପରେ ହାଇଡ୍ରୋଜେନ୍ ନେଇ କେମିତି ଚେକ୍ କରିବ? ଯଦି ହାଇଡ୍ରୋଜେନ୍ ମିଶୁଛି, ତାହେଲେ ବିଜାରିତ ହେଉଛି। ହାଇଡ୍ରୋଜେନ୍ ହରଉଛି, ତାହେଲେ ସିଏ ଜାରିତ ହେଉଛି। ଏମିତି ମନେ ରଖିବ, ହେଲା? ଆଉ ସବୁଦିନ ମନେ ରଖ, କେବଳ ପ୍ରତିକାରକ ପାର୍ଶ୍ୱ ହିଁ ଜାରିତ କିମ୍ବା ବିଜାରିତ ହେବ। ଉତ୍ପାଦ ପାର୍ଶ୍ୱ ଦେଇଛି ମାନେ ତାକୁ ଆଖି ବୁଜି ଭୁଲ ମାରିଦେବ। ଠିକ୍ ଅଛି? ନେକ୍ସଟ ଦେଖ, 2 number, Fe2O3 plus 2Al Al2O3 plus Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ମାନେ କେଉଁ ପ୍ରକାର ପ୍ରତିକ୍ରିୟା ଅଟେ ବୋଲି କହିଛି। ଦେଖ, କ'ଣ ଅଟେ ଏଇଟା? ଆମେ ପଢ଼ିଥିଲେ କ'ଣ? ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ, ବିଘଟନ ବିସ୍ଥାପନ, ଏ ଚାରିଟାରୁ କୋଉଟା ହେବ? ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଛି ନା ଦୁଇଟି କିମ୍ବା ଦୁଇରୁ ଅଧିକ ପ୍ରତିକାରକ ମିଶିକି କେବଳ ଗୋଟିଏ ଉତ୍ପାଦ ହେଉଛି। ନାଇଁ, ଏଠି ଦୁଇଟି ଅଛି, ତେଣୁ ଏଇଟା ଆମର ଭୁଲ। ସେକେଣ୍ଡ ଦେଖ, ଦ୍ୱୈତ ବିସ୍ଥାପନରେ କ'ଣ ହେବ ନା ଦୁଇଟି ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟିବ। କିନ୍ତୁ ଏଠି ଦେଖ, ଗୋଟିଏ ଯୌଗିକ ଅଛି ଆଉ ଗୋଟେ ମୌଳିକ ଅଛି, ତେଣୁ ଦ୍ୱୈତ ବିସ୍ଥାପନ ମଧ୍ୟ ଭୁଲ ହେଲା। ବିଘଟନ ପ୍ରତିକ୍ରିୟା କ'ଣ ହେବ ନା ଗୋଟିଏ ପ୍ରତିକାରକ ଥିବ, ସେ ଭାଙ୍ଗିକିରି ବିଭିନ୍ନ ଉତ୍ପାଦରେ ସୃଷ୍ଟି ହେବ।
ତ ଏଠି କିନ୍ତୁ ଆମର ଦୁଇଟି ଅଛି ପ୍ରତିକାରକ, ତେଣୁ ଆମର ଅପସନ୍ ସି ମଧ୍ୟ ଭୁଲ। ବିସ୍ଥାପନ ଦେଖ, ବିସ୍ଥାପନ ମୁଁ କ'ଣ କହିଥିଲି ଯେ ଗୋଟେ ଯୌଗିକ ଥିବ, ହେଲା, ତା ଦେହରେ କ'ଣ କିଛି ମୌଳିକ ମିଶେଇଥିବ, ଆଉ ଗୋଟେ ମୌଳିକ ଥିବ। ତ ସେ ଭିତରୁ ଯେଉଁ ମୌଳିକ କ'ଣ କରିବ? ମନେକର ମାନ୍ୟ ଶୁଣ, ମନେକର ମାନେ ନିଅ ଯେ ଇଏ ହେଉଛି ଗୋଟେ ମୌଳିକ, ହେଲା, ଏବଂ ଇଏ ହେଉଛି ଆଉ ଗୋଟେ ମୌଳିକ। ଏ ମୌଳିକଟା ଆଉ ଗୋଟେ ସଂଖ୍ୟା ସହିତ, ଆଉ ଗୋଟେ କିଛି ଗୋଟେ ମୌଳିକ ସହ ମିଶି ଅଛି। ତ ଇଏ କ'ଣ କରିବ? ବିସ୍ଥାପନ ପ୍ରତିକ୍ରିୟାରେ ଏଇଟାକୁ ହଟେଇଦେବ, ହଟେଇକି ତା ଜାଗାରେ ଇଏ ଯାଇ ରହିଯିବ, ହେଲା। ଇଏ କେଉଁଠି ରହିବ? ଇଏ ଯାଇକରି ଏଠି ରହିବ, ଏଠି ଘର କରିବ ଏବଂ ଏଠି ଯିଏ ନଥିଲେ ଆଗରୁ ତାକୁ ହଟେଇଦେବ। ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତ ଏଠି ହେଉଛି ନା ଦେଖ, Fe2O3 ଥିଲା, ଏଲ୍ ମିଶିଲା ତା ସହିତ। ସେଥିରେ କ'ଣ ହେଲା? ଏ ଯେଉଁ ଏଫି ନାହିଁ କି, ତାକୁ ହଟେଇ ଦେଲା। କିଏ ହଟେଇଲା? ଏଲ୍ ହଟେଇକି ତା ଜାଗାରେ ରହିଗଲା। ଦେଖ, ଏଫିକୁ କାଟିଦେଲା, ସେଠି କିଏ ଏଲ୍ ରହିଲା। ତାମାନେ କ'ଣ ହେଇଗଲା? Al2O3 ଗଲା ଏବଂ ଏଫି ଅଲଗା ହେଇଗଲା। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ବିସ୍ଥାପନ ପ୍ରତିକ୍ରିୟା। ବୁଝିଲେ? ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଉଛି? ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ହଟେଇ ଦେଉଛି, ତା ଜାଗାରେ ସେ ରହୁଛି, ହେଲା। ତ କ'ଣ ହେବ ଏଇଟା ନା ବିସ୍ଥାପନ ପ୍ରତିକ୍ରିୟା। 3 ନମ୍ବର, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl, ସେଥିରେ କ'ଣ ମିଶାଇବ? ଲୁହା ଗୁଣ୍ଡ ମାନେ Fe ମିଶାଇବ। ମିଶାଇଲେ କ'ଣ ହେବ ବୋଲି ଦେଇଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଆଇରନ୍ କ୍ଲୋରାଇଡ୍। ନାଇଁ, ହେବନି ଏଇଟା। କ୍ଲୋରିନ୍ ଅକ୍ସାଇଡ୍, ଆଇରନ୍ ହାଇଡ୍ରୋକ୍ସାଇଡ୍, ଏଇଟା ନାହିଁ। ଓକେ, ସରି, ଫାର୍ଷ୍ଟଟା ଆମର ହେବ ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଆଇରନ୍ କ୍ଲୋରାଇଡ୍ ହେବ। କ'ଣ ପାଇଁ ଦେଖ ନା ଇଏ କ'ଣ ଏଇଟା ଆମର HCl, ମାନେ ଏଇଟା ହେଉଛି ଗୋଟେ ଏସିଡ୍, ଅମ୍ଳ। ଇଏ ହେଉଛି କ'ଣ ଗୋଟେ ଧାତୁ। ଆମେ ପଢ଼ିଥିଲେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ହେବ? ଉଜାନ ଗ୍ୟାସ୍ ସୃଷ୍ଟି ହେବ, ହେଲା କି? ଉଜାନ ଗ୍ୟାସ୍ ସୃଷ୍ଟି ହେବ ଏବଂ ସେମାନଙ୍କର ଲବଣ ସୃଷ୍ଟି ହେବ। ତ ଏଠି କ'ଣ ହେବ? HCl plus Fe ମିଶିଲେ କ'ଣ ହେଇଯିବ ନା FeCl ହେଇଯିବ, ହେଲା। FeCl ହେଇଯିବ। କ'ଣ ପାଇଁ FeCl, FeCl2 ହେଇଯିବ, ହେଲା। କ'ଣ ପାଇଁ FeCl2 ହେଇଯିବ? କାହିଁକି ନା Fe ଗୋଟେ ଧାତୁ, Cl ଗୋଟେ ଅଧାତୁ, ଏ ଦୁଇଟା ମିଶିକି କ'ଣ ହେଇଯିବ? ଲବଣ ହେଇଯିବ, ହେଲା। ଲବଣ ହେଲା ନା ନାହିଁ? ଆମେ ପଢ଼ିଥିଲେ ଯେ ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବ, ଲବଣ ଏବଂ ଉଜାନ ଗ୍ୟାସ୍ ସୃଷ୍ଟି ହେବ। ତ ଲବଣ ହେଇଗଲା ଏବଂ ଉଜାନ ଗ୍ୟାସ୍ ସୃଷ୍ଟି ହେଇଯିବ। ତାମାନେ କ'ଣ ହେବ ଏଠି କହିଲ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଆଇରନ୍ କ୍ଲୋରାଇଡ୍। ଓକେ, ଏଠି କ୍ଲୋରିନ୍ ଗ୍ୟାସ୍, ଆଇରନ୍ ହାଇଡ୍ରୋକ୍ସାଇଡ୍ ଏଇଟା ହେବନି। କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ, ଏଇଟା ନାହିଁ। କାହିଁକିନା ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରି ରାସାୟନିକ ପ୍ରତିକ୍ରିୟା ଘଟୁଛି, କିନ୍ତୁ ଏଇଟା ମଧ୍ୟ ଭୁଲ ଅଟେ। ଲୌହ ଲବଣ ଜଳ, ଜଳ ଉତ୍ପାଦନ ହେବନି, ସବୁ ଉଜାନ ଗ୍ୟାସ୍ ସୃଷ୍ଟି ହେବ, ହେଲା। ତ କ'ଣ ଠିକ୍ ହେବ? Option A. ତାପରେ ଦେଖ 4 ନମ୍ବର। 4 ନମ୍ବର କହିଛି, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ଏଇଟା ମୁଁ କହୁଛି, ଆଉ ଟିକେ ଏକ୍ସପ୍ଲେନ୍ କରି ଭଲରେ ଲେଖିବ, ହେଲା। ଦେଖ, ସମତୁଲ ରାସାୟନିକ ସମୀକରଣ କ'ଣ ନା ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ପାର୍ଶ୍ୱର ମୌଳିକମାନଙ୍କର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହିତ ସମାନ ହୁଏ, ତାକୁ ଆମେ କହିବା ରାସାୟନିକ, ତାକୁ ଆମେ କ'ଣ କହିବା? ସମତୁଲ ରାସାୟନିକ ସମୀକରଣ। ବୁଝିଲ ନା ନାହିଁ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। କ'ଣ ଏକ୍ଜାମ୍ପଲ୍ ନେବି ନା H2 plus O2 ମିଶିଲେ କ'ଣ ହେଇଯିବ ନା H2 ହେଇଗଲା। ତ ଦେଖ, ପ୍ରତିକାରକ ପାର୍ଶ୍ୱରେ ମୌଳିକ ଦେଖ କିଏ ନା ଉଦଜାନ ଦୁଇଟି ଅଛି, ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି। ଓକେ, ତାପରେ ଦେଖ ଅମ୍ଳଜାନ। ଅମ୍ଳଜାନ କେତେଟି? ଦୁଇଟି ଅଛି ପରମାଣୁ, କିନ୍ତୁ ଏଠି କ'ଣ ଅଛି? ଗୋଟିଏ ଅଛି। ତେଣୁ ଇଏ ସମତୁଲ ନୁହଁ। ତେଣୁ କେତେବେଳେ ସମତୁଲ ହେବ ନା ଯେତେବେଳେ ମୁଁ ଲେଖି, କ'ଣ ଲେଖିବି କହିଲ? ଯେତେବେଳେ ମୁଁ ଲେଖି H2 plus O2 gives H2। H2 ନଥିବେ କି ଏଠି? ମୁଁ ଏଠି କ'ଣ କରିବି ନା ୟାକୁ ଟୁରେ ଗୁଣ କରିଦେବି, ୟାକୁ ଟୁରେ ଗୁଣ କରିଦେବି। ଏବେ ଦେଖ, ଉଦଜାନ ବର୍ତ୍ତମାନ କେତେ ରହିଲା ନା ଚାରିଟା ହେଲା। ଏପଟେ ଉଦଜାନ ଚାରିଟା ଅଛି, ଅମ୍ଳଜାନ ଦୁଇଟି ଅଛି, ଏପଟେ ମଧ୍ୟ ଅମ୍ଳଜାନ ଦୁଇଟି ଅଛି, ହେଲା। ତ ଇଏ ହେଇଗଲା କ'ଣ? ସମତୁଲ। ତାମାନେ କ'ଣ? ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକମାନଙ୍କ ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କ ପରମାଣୁ ସଂଖ୍ୟା ସହ ସମାନ ହେଲେ ସେ ହେଉଛି ସମତୁଲ ରାସାୟନିକ ସମୀକରଣ। କ'ଣ ପାଇଁ କରାଯାଏ? କାହିଁକିନା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବା ପାଇଁ। ମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆମେ କ'ଣ ପଢ଼ିଥିଲେ? କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟା ପୂର୍ବରୁ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ, ମାନେ ପ୍ରତିକ୍ରିୟା ପୂର୍ବରୁ ବସ୍ତୁତ୍ୱ ଯେତିକି ଥାଏ, ପ୍ରତିକ୍ରିୟା ପରେ ମଧ୍ୟ ବସ୍ତୁତ୍ୱ ସେତିକି ଥାଏ। ତାମାନେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ପ୍ରତିକ୍ରିୟା ପୂର୍ବରୁ ଯେତିକି ଥିବ, ପ୍ରତିକ୍ରିୟା ପରେ ସେତିକି ରହୁଛି। କିନ୍ତୁ ଯଦି ଆମେ ଏମିତି କହିବା, ଏଠି H2 plus O2 କ'ଣ ହେଉଛି ନା H2 ହେଇଗଲା। ଏଠି ପ୍ରତିକାରକ ମାନେ ପ୍ରତିକ୍ରିୟା ପୂର୍ବରୁ କ'ଣ ଏତିକି ଥିବ, ମାନେ ଚାରିଟା ପରମାଣୁ ରହୁଛି, ଓଜନ ନିଶ୍ଚୟ ଅଧିକ ରହିବ। ଏପଟେ କ'ଣ ହେଉଛି? ତିନୋଟି ପରମାଣୁ, ଓଜନ ନିଶ୍ଚୟ କମ୍ ହେବ ଉତ୍ପାଦ ପାର୍ଶ୍ୱରେ। ବସ୍ତୁ ସଂରକ୍ଷଣ ନିୟମ ମାନୁଛି କି ନାଇଁ? କାହିଁ ମାନୁନି? କାହିଁକି ଏପଟେ ଓଜନ ଅଧିକ ହେଉଛି, ଏପଟେ ଚାରିଟା ପରମାଣୁ ହେଉଛି, ଏପଟେ ତିନିଟା ପରମାଣୁ ହେଉଛି। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନୁନି। ଆମକୁ କ'ଣ କରିବାକୁ ପଡ଼ିବ? ସମତୁଲ କ'ଣ ପାଇଁ କରୁଛନ୍ତି? ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବାକୁ ପଡ଼ିବ। କାହିଁକିନା ବିଜ୍ଞାନ କହୁଛି ପ୍ରତ୍ୟେକ ପ୍ରତିକ୍ରିୟା, ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟା ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନୁଛନ୍ତି, କିନ୍ତୁ ମାନୁନି ଇଏ। ତେଣୁ କ'ଣ କରିବାକୁ ପଡ଼ିବ ନା ଆକୁ ସମତୁଲ କରାଯାଏ, ହେଲା।
ଆଉ ଟିକେ ଏକ୍ସପ୍ଲେନ୍ କରି ଲେଖିବା, ଭଲରେ ପଢ଼ିକି ଲେଖିପାରିବ। 5 ନମ୍ବର ଦେଖ କ'ଣ କହିଛି, କିଛି ପ୍ରତିକ୍ରିୟା ଦେଇଛି, ତାକୁ ଆମେ କ'ଣ କରିବା? ସମୀକରଣ ଲେଖିବା ଆଉ ସମତୁଲ କରିବା। ଓକେ, ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିଲେ ଏମୋନିଆ ସୃଷ୍ଟି ହୁଏ। କ'ଣ ହେବ? ହାଇଡ୍ରୋଜେନ୍ ସିମ୍ବଲ H2, nitrogen କ'ଣ N2, gives rise to NH3। ହେଲା, ଏମିତି ଲେଖିଦେଲ। ସମତୁଲ କରିବାକୁ ପଡ଼ିବ। ଦେଖ, H2 ଅଛି, ଏପଟେ ଏଚ୍ ତିନିଟା ଅଛି, ହେଲା, ତିନିଟା ଅଛି, ଏପଟେ ଦୁଇଟା ଅଛି। ତ ଆମେ କ'ଣ କରିବା ନା, ୟାକୁ ଦୁଇରେ, ୟାକୁ ତିନିରେ ଗୁଣନ କରିଦେବା ଆମେ। ତ କେତେ ହେଲା ଉଜାନ? ଛଅଟା ହେଲା। ଏପଟେ ଦୁଇରେ ଗୁଣନ କରିଦେବା। ଓକେ, ତ ଉଜାନ ବି ଛଅଟା ହେଇଗଲା, ଏନ୍ ଦୁଇଟା ହେଇଗଲା, ଏପଟେ ମଧ୍ୟ ଏନ୍ ଦୁଇଟା ଅଛି, ହେଇଗଲା ସମତୁଲ। ଓକେ, ସବୁ ଚେକ୍ କର, ଏପଟେ ଛଅଟା ଅଛି, ଏପଟେ ଛଅଟା, ଏପଟେ ଏନ୍ ଦୁଇଟା ଅଛି, ଏପଟେ ଏନ୍ ଦୁଇଟା ହେଲା। ସେକେଣ୍ଡ ଦେଖ, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। କ'ଣ ଲେଖିଛି? ହାଇଡ୍ରୋଜେନ୍ ସଲଫାଇଡ୍, ତାର ସିମ୍ବଲ ହେଉଛି H2S, ହେଲା, H2S plus କ'ଣ କହୁଛି? କାହା ସହ ପ୍ରତିକ୍ରିୟା କରୁଛି? ବାୟୁରେ ଜଳୁଛି, ତାମାନେ କ'ଣ? ଅମ୍ଳଜାନ ସହ ଜଳିବ ନିଶ୍ଚୟ, O2 ହେଲା। Hydrogen sulphide gas plus O2 gives rise to କ'ଣ ମାନେ ଜଳ ଏବଂ ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ କ'ଣ ହେଇଯିବ? SO2 plus H2O, ଜଳ ହେଲା ନା? ଓକେ, ତାକୁ ଆମେ କ'ଣ କରିବା? ସମତୁଲ କରିବା। ଦେଖ କିଏ କ'ଣ ଅଛି ଏଠି। ଅକ୍ସିଜେନ୍ ଦୁଇଟା ଅଛି, ଏପଟେ ଦୁଇଟା ଅଛି ନା ଦୁଇଟା, ଏପଟେ କେତେ ଅଛି? ତିନିଟା ଅଛି, ହେଲା। ତ ଅକ୍ସିଜେନ୍ ଆମେ ସମାଧାନ କରିବାକୁ ପଡ଼ିବ। କଲେ କ'ଣ କରିବା ଆମେ? ୟାକୁ ଯଦି ଆମେ ଟୁରେ ଗୁଣନ କରିଦେବା, ଏଟାକୁ ଗୁଣନ କଲେ ବର୍ତ୍ତମାନ ଅକ୍ସିଜେନ୍ କେତେ ହେଲା ଏପଟେ? ଇଏ ଦୁଇ ଦୁଇ ଚାରିଟା ଅକ୍ସିଜେନ୍ ହେଇଗଲା ନାଇଁ କି? ଅକ୍ସିଜେନ୍ ଚାରିଟା ହେଲା, ଏପଟେ ଦୁଇଟି ଅଛି, ଏପଟେ ମଧ୍ୟ ଦୁଇରେ ଗୁଣନ କରିଦେବା, ତ ଅକ୍ସିଜେନ୍ ଚାରିଟା ହେଇଗଲା। ଉଦଜାନ ଦେଖ, ଏପଟେ ଉଦଜାନ ଦୁଇଟା ଅଛି, ଏପଟେ ଉଦଜାନ କେତେ? ଚାରିଟା ଅଛି। ତ ଆମେ କ'ଣ କରିବା? ୟାକୁ ଦୁଇରେ ଗୁଣନ କରିଦେବା। ତାପରେ ଏସ୍ ଦେଖ, ଏସ୍ ଏସ୍ ମାନେ କ'ଣ? ସଲଫର। ଏପଟେ ଦୁଇଟି ସଲଫର ଅଛି ନା କ'ଣ? ଏପଟେ କେତେଟି ଅଛି? ଗୋଟିଏ ଅଛି। ତ ହେଲା କି ନାଇଁ? କ'ଣ କରିବାକୁ ପଡ଼ିବ? ୟାକୁ ଦୁଇରେ ଗୁଣନ କରିବା। ଯଦି ୟାକୁ ଆମେ ଦୁଇରେ ଗୁଣନ କରୁଛନ୍ତି, ଏବେ ଦେଖ କ'ଣ ହେବ ନା, ସଲଫର କେତେ ହେଲା ଆମର? ଠିକ୍ ହେଇଗଲା। କିନ୍ତୁ ଅକ୍ସିଜେନ୍ ଚେକ୍ କର, ଏପଟେ ଅକ୍ସିଜେନ୍ କେତେ? ଦୁଇ। ଇଏ ଯେ କେତେ? ଦୁଇ ଦୁଗୁଣେ ଚାରି, ତାମାନେ କେତେ ହେଲା? ଚାରି ଦୁଇ ଛଅଟା ଅକ୍ସିଜେନ୍ ହେଲା। ତେଣୁ ଏଠି ଆମେ ଦୁଇ ନୁହଁ, ଏଠି କେତେ ଗୁଣନ କରିବା? ତିନି। ଦେଖ, ସମତୁଲ ହେଇଗଲା ଆମର ଏବେ। ମୁଁ ପୁଣି ଥରେ ଲେଖୁଛି, ପୁରା ସାଇଜ୍ ଲେଖିଦେଉଛି ଏବେ ଯେ ଥିଲା କ'ଣ ଆମର? ହାଇଡ୍ରୋଜେନ୍ ସଲଫାଇଡ୍ ମାନେ H2S ଥିଲା, plus O2 gives rise to କ'ଣ ହେଉଛି ନା SO2 plus H2O। ତ କ'ଣ କଲି? ୟାକୁ ମୁଁ ତିନିରେ ଗୁଣିଲି, ତାପରେ ୟାକୁ ଦୁଇରେ ଗୁଣନ କଲି, ହେଲା। ୟାକୁ ମଧ୍ୟ କେତେରେ ଗୁଣନ କଲି ମୁଁ? ଦୁଇରେ ଗୁଣନ କଲି। ଆଉ କ'ଣ? ୟାକୁ ବି ଦୁଇରେ ଗୁଣନ କରିଛି। ଦେଖ, ସବୁ ଯାକ ଚେକ୍ କର, ସବୁ ସମାନ ହେଇଗଲା। ଏବେ ଉଦଜାନ ଚାରିଟା ହେଲା କି? ଉଦଜାନ ଚାରିଟା, ଏପଟେ ଉଦଜାନ ଚାରିଟା, ଏପଟେ ସଲଫର ଦୁଇଟା, ସଲଫର ଦୁଇଟା, ତାପରେ ଏପଟେ ଅକ୍ସିଜେନ୍ ଛଅଟା, ଏପଟେ ଦେଖ ଦୁଇ ଦୁଇନେ ଚାରି, ଇଏ ଦୁଇ ଛଅ ହେଲା। ଏପରି ଭାବେ କରିପାରିବେ। Barium chloride plus aluminium sulphate କ'ଣ ହେଉଛି ନା, ରାସାୟନିକ ପ୍ରତିକ୍ରିୟା ବେଳେ ବେରିୟମ୍ ସଲଫେଟ୍ ହେଉଛି ଏବଂ ଆଲୁମିନିୟମ୍ କ୍ଲୋରାଇଡ୍ ହେଉଛି। ଏଇଟା ବହୁତ ଡିଫିକଲ୍ଟ ଅଛି, ହେଲା କି? ଏଇଟା ଯେଉଁମାନେ କରିପାରିବେ ସେମାନେ ପୁରା ଟ୍ୟାଲେଣ୍ଟେଡ଼। ମୁଁ ଇକ୍ୱେସନ୍ ଲେଖିଦେଉଛି, ଆପଣମାନେ କରିବା ପାଇଁ ଟ୍ରାଏ କରନ୍ତୁ, ହେଲା, ସମତୁଲ କରିବା ଟ୍ରାଏ କରିବେ। ବେରିୟମ୍ କ୍ଲୋରାଇଡ଼ର ସଂକେତ କ'ଣ? BaCl2। ଦେଖିବା କେଉଁମାନେ ଏହାର ଠିକ୍ ଆନ୍ସର୍ ଦେଉଛନ୍ତି। ହେଲା, ପ୍ଲସ୍, ଆଉ ଟିକେ ମୁଁ ଛୋଟ ଛୋଟ ଲେଖୁଛି। ଦେଖ, ବେରିୟମ୍ କ୍ଲୋରାଇଡ଼ର ସିମ୍ବଲ କ'ଣ ନା BaCl2 plus କ'ଣ କହିଛି? ଆଲୁମିନିୟମ ସଲଫେଟ୍ ମାନେ Al2SO4ର ହୋଲ୍ ଥ୍ରାଇସ୍। କ'ଣ ହେବ ନା ବେରିୟମ୍ ସଲଫେଟ୍ ଏବଂ ଆଲୁମିନିୟମ କ୍ଲୋରାଇଡ଼୍ ହେବ। ଓକେ, ତ କ'ଣ ହେବ? Gives rise to barium sulphate, ତାମାନେ BaSO4 plus aluminium chloride, ତାମାନେ Al2, sorry, AlCl3 ହେଲା, AlCl3। ଏଇଟା ହେଉଛି କ'ଣ ଆମର ସମୀକରଣ। ତ ୟାକୁ ସମତୁଲ କରିବ, ହେଲା। ଦେଖିବା କେଉଁମାନେ କରେକ୍ଟଲି ପୁରା ସଠିକ୍ ଭାବରେ ସମତୁଲ କରିପାରୁଛନ୍ତି। ତାପରେ ଦେଖ, ପୋଟାସିୟମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ପୋଟାସିୟମ୍ କ'ଣ କରିବ? କେ ପ୍ଲସ୍ ଜଳ ସହିତ ପ୍ରତିକ୍ରିୟା କରୁଛି, ତାମାନେ କ'ଣ? H2O gives rise to potassium hydroxide, ତାମାନେ KOH plus hydrogen gas, ତାମାନେ H2 ହେଲା। ୟାକୁ ସମତୁଲ କରିବା ବହୁତ ସହଜରେ। ଏଇଟା କ'ଣ କରିବା ଆମେ ନା, ଏପଟେ H2 ଅଛି, H2 ଅଛି, ଟୁ ନା, ଏପଟେ ତିନିଟା ଅଛି ନାଇଁ କି? ଦୁଇ ଏକ ତିନି ଅଛି। ତମେ କ'ଣ କରିବା? ୟାକୁ ଦୁଇରେ ଗୁଣନ କରିଦେବା। ଏପଟେ ଚାରି ହେଇଗଲା, ଏପଟେ ମଧ୍ୟ ଚାରି ହେଇଗଲା, ହେଲା। ଆଉ କ'ଣ ଅଛି? କେ, ଏପଟେ କେ ମଧ୍ୟ ଦୁଇରେ ଗୁଣନ। ଦେଖ, କେ ଦୁଇଟା ହେଲା, ଏପଟେ ମଧ୍ୟ କେ ଦୁଇ, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ବି ସେପଟେ ଚାରିଟା, ଓ ଦୁଇଟା, ଏପଟେ ବି ଓ ଦୁଇଟା ହେଇଗଲା, ହେଲା। ତ ହୋମୱାର୍କ ହେଉଛି 5 ନମ୍ବର ସି।
ଡିଫିକଲ୍ଟ କ୍ୱେଶ୍ଚିନ୍ ଅଛି। ମୁଁ କ'ଣ ପାଇଁ ଆପଣଙ୍କୁ ଦେଲି, ମାନେ ଜଣାପଡ଼ିବ ଯେ କେଉଁମାନେ ପୁରା ଟ୍ୟାଲେଣ୍ଟେଡ଼। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ କହିବି, ବଟ୍ ଏବେ ମୁଁ ଜାଣିବାକୁ ଚାହୁଁଛି ଯେ କମେଣ୍ଟ ବକ୍ସରେ କେଉଁମାନେ ସଠିକ୍ ଭାବେ ଆନ୍ସର୍ ଦେଇପାରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ କ୍ଲାସ୍କୁ ଏତିକି ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ମିଶିବା ଆମେ। Thank you, thank you so much.